କଟକ ଜିଲ୍ଲା ଆମ ଆଦମୀ ପାର୍ଟି ଆସନ୍ତା 28 ତାରିଖରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେବ ଧାରଣା। ଆମ ଆଦମୀ ପାର୍ଟି କଟକ ଜିଲ୍ଲା ତରଫରୁ ଆସନ୍ତା 28 ତାରିଖରେ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରିଛି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ସିପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର ବ୍ୟବସ୍ଥା ହୋଇଛି। ମିଶନ ଶକ୍ତିକୁ ନବୀନ ସରକାର ସବୁଠାରୁ ସଫଳ କାର୍ଯ୍ୟକ୍ରମ ଭାବରେ ପ୍ରଚାର କରିଥିବା ବେଳେ ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ପ୍ରସ୍ତୁତ ନୁହଁ ବୋଲି ଆମ ଆଦମୀ ପାର୍ଟି ତରଫରୁ କୁହାଯାଇଛି। ତେଣୁ ତୁରନ୍ତ ମିଶନ ଶକ୍ତିର ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆସନ୍ତା 28 ତାରିଖ ଦିନ 11ଟା ବେଳେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରଦର୍ଶନ କରାଯିବ ବୋଲି ଘୋଷଣା କରାଯାଇଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଦୁର୍ଗା ପ୍ରସାଦ ପରିଡ଼ା, ଆମ ଆଦମୀ ପାର୍ଟି କଟକ ଜିଲ୍ଲା ସଭାପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମ ଆଦମୀ ପାର୍ଟି ତରଫରୁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏକ ଧାରଣା କରିବାକୁ ଯାଉଛୁ। ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ଫେବୃଆରୀ 20 ତାରିଖରେ ଗୋଟେ ମିଶନ ଶକ୍ତିର ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କୁ ନେଇ ରାଜ୍ୟ ସରକାର ପିଏମଜିରେ ଗୋଟେ ଧାରଣା କରିଥିଲେ। ଆମ ଆଦମୀ ପାର୍ଟି ପଚାରିବାକୁ ଚାହୁଁଛି, ଯେଉଁ ଏମବିକେ, ସିଆରପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେଉଁମାନେ ବି ଅଛନ୍ତି ସହାୟକ ଭାବରେ ସରକାରଙ୍କ ପାଖରେ, ସେମାନଙ୍କୁ ଡାକି ଆପଣ ଯେଉଁ ଧାରଣା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଉପରେ ଆମେ ଆମ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛୁ। କାରଣ ଆପଣ ସରକାର ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ଦେଇପାରନ୍ତେ, କିନ୍ତୁ ଏମାନଙ୍କୁ ସବୁବେଳେ ନିର୍ବାଚନୀ ପ୍ରଚାର କାମରେ ଲଗାଉଛନ୍ତି। ଆପଣମାନେ ତାଙ୍କୁ ବହୁତ କାମରେ ଲଗେଇକି ବି ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ନିୟୋଜିତ କାହିଁକି ଦେଇନାହାନ୍ତି? ଏହି ପ୍ରଶ୍ନ ଆମେ ଆମ ଆଦମୀ ପାର୍ଟି ପଚାରୁଛୁ। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ସରକାରୀ ଚାକିରି ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରାଯାଉ। ଯେଉଁ ଭଉଣୀମାନେ ଗାଁ ଗହଳିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆପଣ ସରକାରୀ ଚାକିରି ଦିଅନ୍ତୁ। ବିଭିନ୍ନ ପ୍ରକାର କାମରେ ଲଗେଇ ନିର୍ବାଚନ ବେଳେ ତାଙ୍କୁ ଭୁଆଁ ବୁଲେଇ କ'ଣ ନା ଆମେ ସବୁ କରୁଛୁ, ଯେଉଁ ବାହା ବାହା ନେଉଛନ୍ତି। ଆପଣ ତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ତ ଗୋଟେ ମିନିଟରେ ସେମାନଙ୍କର ପରମାନେଣ୍ଟ କରିଦେବେ। ତାହେଲେ କାହିଁକି ଏ ପ୍ରହସନ କରୁଛନ୍ତି? ଏଇ କଥା ପାଇଁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଏହାକୁ ଆମେ ନିହାତି ଭାବରେ ଆକୁ ସଫଳ କରିବୁ। ଆପଣ ଦେଖିଥିବେ, 2023 ଆଉ 24 ବଜେଟକୁ ଏକ ବଳକା ବଜେଟ ବା ଅର୍ଥାତ୍ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବୋଲି ସେମାନେ ଦାବି କରୁଛନ୍ତି। ତାହେଲେ ବିଜେଡି କାହିଁକି ମିଶନ ଶକ୍ତିର ସହାୟକ କର୍ମଚାରୀମାନଙ୍କୁ ସ୍ଥାୟୀ କରିବାକୁ ରାଜି ହେଉନି? ଏହା ବି ଗୋଟେ ପ୍ରଶ୍ନବାଚକ। ଏ କଥା ଆମ ଆଦମୀ ପାର୍ଟି ପଚାରୁଛି।
ଓଡ଼ିଶାରେ ମିଶନ ଶକ୍ତି କର୍ମୀମାନେ କେତେ ପରିମାଣରେ ଅଛନ୍ତି?
ଓଡ଼ିଶାରେ ତ ମିଶନ ଶକ୍ତି କର୍ମୀ ପାଖାପାଖି ଲକ୍ଷାଧିକ ଅଛନ୍ତି। ବହୁତ ଲୋକ ଅଛନ୍ତି, ବହୁତ ଲକ୍ଷାଧିକ ଅଛନ୍ତି। ତାହେଲେ ତାଙ୍କୁ କାହିଁକି ପରମାନେଣ୍ଟ କରି ଦିଆଯାଉନି? ଏ କଥା ଆମେ ପଚାରିବାକୁ ଚାହୁଁଛୁ। ଏ କଥାକୁ ନେଇ ଆମେ ରାଜରାସ୍ତାକୁ ଆସୁଛୁ ଏବଂ ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ସରକାରୀ ଚାକିରି ପ୍ରଦାନ କରାଯାଉ। ଯେଉଁଭଳି ଭାବରେ ସରକାର ଚାକିରିଆ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ସେମାନଙ୍କୁ ବି ଦିଆଯାଉ।
ପୂର୍ବରୁ ମଧ୍ୟ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ ନିର୍ବାଚନ କାମ ହେଉ କିମ୍ବା ଅନ୍ୟାନ୍ୟ କାମ ହେଉ, ସେମାନଙ୍କୁ କାମ ଦିଆଯାଏ, କିନ୍ତୁ ତାଙ୍କୁ ପାରିଶ୍ରମିକ ଦିଆଯାଏନି, ଯାହାଫଳରେ କି ସେମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରନ୍ତି। ତେବେ ଏହାକୁ ନେଇକି କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ରୋଜଗାର। ଆମ ଆଦମୀ ପାର୍ଟିର ଗୋଟେ ମୁଦ୍ଦା ହେଉଛି ଯେ ରୋଜଗାରର ମୁଦ୍ଦା। ତେଣୁକରି ସମସ୍ତେ ସରକାରୀ ଚାକିରି ପାଇବା ପାଇଁ ହକଦାର। ସେ ଆଶା ହୁଅନ୍ତୁ ବା ଅଙ୍ଗନବାଡ଼ି ହୁଅନ୍ତୁ ବା ଏମବିକେ ହୁଅନ୍ତୁ, ଏଲ୍ଏମ୍ ହୁଅନ୍ତୁ କି ଆପଣଙ୍କର ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେତେ ଅଛନ୍ତି, ତାଙ୍କୁ ତୁରନ୍ତ ଚାକିରି ପ୍ରଦାନ କରାଯାଉ। ଏ ଦାବି ଆମେ ଆମ ଆଦମୀ ପାର୍ଟି କରୁଛୁ।
ରିଟାୟାର୍ଡ଼ କରିକି ମଧ୍ୟ ସେମାନେ ଚାକିରିକୁ ଜଏନ୍ ଫେର୍ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମ ଓଡ଼ିଶାରେ ବେକାରୀ ସମସ୍ୟା କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯେଉଁଭଳି ବେକାରୀ ସମସ୍ୟାର ଉତ୍କଟ ପରିସ୍ଥିତି, ସେଠି ରିଟାୟାର୍ଡ କଲା ପରେ ଯେଉଁ ଚାକିରି କରିଛନ୍ତି କହୁଛନ୍ତି, କାହିଁକି ନୂଆ ପିଲାଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି? ଯଦି